ବ୍ରିଜ୍ ତଳକୁ ଖସି ପଡିଲା ଚାଉଳ ବୋଝେଇ ଟ୍ରକ୍। 16 ନମ୍ବର ଜାତୀୟ ରାଜପଥର ଧର୍ମଶାଳା ଶଙ୍ଖାରିଢିହଠାରେ ବ୍ରିଜ୍ ତଳକୁ ଓଲଟି ପଡିଲା ଚାଉଳ ବୋଝେଇ ଟ୍ରକ୍। କୋଲକାତାରୁ ଚାଉଳ ବୋଝେଇ କରି ଟ୍ରକ୍ଟି ଆନ୍ଧ୍ର ଅଭିମୁଖେ ଯାଉଥିବା ବେଳେ ଶଙ୍ଖାରିଢିହଠାରେ ଭାରସାମ୍ୟ ହରାଇ ଓଭରବ୍ରିଜ୍ରୁ ତଳକୁ ଖସି ପଡ଼ିଥିଲା। ଦୁର୍ଘଟଣାରେ ଟ୍ରକ୍ଟି ସମ୍ପୂର୍ଣ୍ଣ ରୂପେ ଭାଙ୍ଗି ଯାଇଥିବା ବେଳେ ଡ୍ରାଇଭରଙ୍କର ଆଖି ଲାଗିଯିବାରୁ ଦୁର୍ଘଟଣା ଘଟି ଟ୍ରକ୍ଟି ପୋଲ ତଳକୁ ଖସି ପଡ଼ିଛି। ଡ୍ରାଇଭର ସାମାନ୍ୟ ଆହତ ହୋଇଛନ୍ତି। ଟ୍ରକ୍ରେ ମୋଟ 25 ଟନ୍ ଚାଉଳ ଯାଉଥିଲା। ଚାଉଳ ବସ୍ତା ରାସ୍ତା ଉପରେ ପଡ଼ି ରହିଛି। ଘଟଣାସ୍ଥଳରେ ଧର୍ମଶାଳା ପୋଲିସ ପହଞ୍ଚି ତଦନ୍ତ ଚଳାଇଛି।